ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଯେକୌଣସି ଏଜୁକେସନାଲ୍ ଅପଡ଼େଟ୍ ହେଉ କିମ୍ବା ଆପଣମାନଙ୍କର ଜବ୍ ରିଲେଟେଡ଼୍ ଅପଡ଼େଟ୍ ହେଉ, ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଓଟିଇଟି ସମ୍ବନ୍ଧୀୟ ଆପଣମାନଙ୍କୁ ଦୁଇଟି ଲାଟେଷ୍ଟ ନ୍ୟୁଜ୍ ମୁଁ ଆଜି ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରେ ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଓଟିଇଟି ବିଭ୍ରାଟ, ଫଳ ପ୍ରକାଶନର 2 ଦିନ ପରେ ବି ମିଳୁନି ପରିସଂଖ୍ୟାନ। ଏହାର ଅର୍ଥ ହେଉଛି, ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଚଳିତ ବର୍ଷ 20 ତାରିଖ ଦିନ ଆପଣମାନଙ୍କର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁଟାକି ଆପଣମାନେ ଓଟିଇଟି କହୁଛନ୍ତି, ତା'ର ଫଳ ପ୍ରକାଶ ହୋଇଥିଲେ ମଧ୍ୟ ଏ ସମ୍ପର୍କିତ ଆପଣମାନଙ୍କର କୌଣସି ପରିସଂଖ୍ୟାନ ବୋର୍ଡ଼ ପକ୍ଷରୁ ମିଳିନାହିଁ। ଏହାର ଅର୍ଥ ହେଉଛି, ଆପଣମାନେ ଜାଣିଥିବେ, ଯେତେବେଳେ ପିଲାମାନେ ସିଟିଇଟି ଏକ୍ଜାମ୍ ଦିଅନ୍ତି କିମ୍ବା ଅଦର ଯେକୌଣସି ଏକ୍ଜାମ୍ ଦିଅନ୍ତି, ଆପଣମାନଙ୍କର CTET exam, Central Teacher Eligibility Test କିମ୍ବା ଆପଣମାନଙ୍କର ମେଟ୍ରିକ୍ ଏକ୍ଜାମ୍ ଦିଅନ୍ତି, ତ କେତେ ପରସେଣ୍ଟ ପିଲା ଏପିୟର କଲେ, ତ ଏହାର ଗୋଟେ ଡିଟେଲ୍ସ ଆପଣମାନଙ୍କୁ ମିଳିଥାଏ ପରସେଣ୍ଟେଜ୍ ହିସାବରେ, ଯାହାକି ଆପଣମାନଙ୍କର ବୋର୍ଡ଼ ଏ ନେଇକି ଆପଣମାନଙ୍କୁ କିଛି ବି ସୂଚନା ଦେଇନାହିଁ। ଦେଖନ୍ତୁ, ବୋର୍ଡ଼ କର୍ତ୍ତୃପକ୍ଷ କିଛି ଲୁଚାଇବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି ଏବଂ ପରୀକ୍ଷାରେ ଗ୍ରେସ୍ ମାର୍କ ମିଳିଛି ନା ନାହିଁ, ଯଦି ମିଳିଛି କେତେ ମିଳିଛି ଏବଂ ଓଟିଇଟି ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଗଠିତ କଣ୍ଡକ୍ଟିଂ ବୋର୍ଡ଼ କି ପ୍ରକାର ରିପୋର୍ଟ ଦେଇଛନ୍ତି, ତାହା କିପରି କାର୍ଯ୍ୟକାରୀ ହୋଇଛି, ଏଭଳି ଅନେକ ପ୍ରଶ୍ନ ଏବେ ପରୀକ୍ଷାର୍ଥୀଙ୍କ ମନରେ ଉଙ୍କି ମାରୁଛି। ଏହାର ଅର୍ଥ ହେଉଛି, ଆପଣମାନେ ପିଲାମାନେ ଜାଣିଛନ୍ତି ଯେ ପିଲାମାନଙ୍କୁ ଗ୍ରେସ୍ ମିଳିଛି, ତ କେତେ ଗ୍ରେସ୍ ମିଳିଛି ଏବଂ କେଉଁ ପିଲାଙ୍କୁ କେତେ ମିଳିଛି ଏବଂ କେଉଁ ସେଟ୍ର କ୍ୱେଶ୍ଚନ୍କୁ ନେଇକି କେତେ ପରିମାଣର ଗ୍ରେସ୍ ମିଳିଛି, ପିଲାମାନେ ଏପର୍ଯ୍ୟନ୍ତ ସୁଦ୍ଧା ଜାଣିପାରି ନାହାନ୍ତି। ଦେଖନ୍ତୁ, ଏ ସଂକ୍ରାନ୍ତରେ ବିଭିନ୍ନ ଶିକ୍ଷକ ସଂଗଠନ ବିଚାର ବିମର୍ଶ ପାଇଁ ଏକାଠି ହୋଇଥିବା ସୂଚନା ମିଳିଛି। ତେଣୁ ଆପଣମାନେ ଜାଣିଥିବେ, ମାଟ୍ରିକ ପରୀକ୍ଷାରେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପୁଣି ପ୍ରତି ପରୀକ୍ଷାର୍ଥୀ ଛଅଟି ବିଷୟ ଦେଉଥିବା ବେଳେ ଏହା ଅଫଲାଇନ୍ରେ କରାଯାଉଛି। ଖାଲି ସେତିକି ନୁହେଁ, ଆପଣମାନେ ମାଟ୍ରିକ ସହିତ ଏକକାଳୀନ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା କରାଯାଉଛି ଏବଂ ପରୀକ୍ଷା ସରିବାର ଦେଢ଼ ମାସରୁ 2 ମାସ ମଧ୍ୟରେ ପରିସଂଖ୍ୟାନ ସହିତ ଆପଣମାନଙ୍କୁ ଫଳ ପ୍ରକାଶ ପାଉଛି। କିନ୍ତୁ ଓଟିଇଟି ପରୀକ୍ଷା କ୍ଷେତ୍ରରେ ଏହା ହୋଇପାରୁନାହିଁ ବୋଲି ସାଧାରଣ ପ୍ରଶ୍ନ ଉଠୁଛି। ତେଣୁ ଓଟିଇଟି ପରୀକ୍ଷା ମାତ୍ର 1,20,000 ପରୀକ୍ଷାର୍ଥୀ ଚଳିତ ବର୍ଷ ଅଗଷ୍ଟ ମାସରେ ପରୀକ୍ଷା ଦେଇଥିବା ବେଳେ ପରୀକ୍ଷା ସରିବାର ଅଢ଼େଇ ମାସ ପରେ, ଅର୍ଥାତ୍ ଚଳିତ ମାସ 20 ତାରିଖରେ ଆପଣମାନଙ୍କର ଫଳ ପ୍ରକାଶ ପାଇଥିଲା। କିନ୍ତୁ ଫଳର କୌଣସି ପରିସଂଖ୍ୟାନ ଏଯାଏଁ ମିଳିପାରି ନାହିଁ। ତେଣୁ ବୋର୍ଡ଼ ପାଖରେ ପରିସଂଖ୍ୟାନ ନାହିଁ ନ ନାହିଁ ନା କିଛି ତ୍ରୁଟି ଲୁଚାଇବାକୁ ବୋର୍ଡ଼ କର୍ତ୍ତୃପକ୍ଷ ଉଦ୍ୟମ କରୁଛନ୍ତି। ଦେଖନ୍ତୁ ଆପଣମାନେ, ଚଳିତ ବର୍ଷ ଜାନୁଆରୀ 16ରେ ଓଟିଇଟି ଅଫଲାଇନ୍ରେ ହୋଇଥିଲା। କିନ୍ତୁ ପେପର 1 ପରୀକ୍ଷା ଚାଲିଥିବା ଉଭୟ ପେପର 1 ଓ ପେପର 2ରେ ପ୍ରଶ୍ନପତ୍ର ଭାଇରାଲ ହେବାରୁ ପରୀକ୍ଷାକୁ ବାତିଲ କରାଯାଇଥିଲା। ତେଣୁ ପରେ ବୋର୍ଡ଼ କର୍ତ୍ତୃପକ୍ଷ ଓଟିଇଟି ପରୀକ୍ଷାକୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ କରିବାକୁ ସ୍ଥିର କରିଥିଲେ ଏବଂ ଓଟିଇଟିର ଦ୍ୱିତୀୟ ପରୀକ୍ଷା ଅଗଷ୍ଟ 5ରୁ ଅଗଷ୍ଟ 18 ମଧ୍ୟରେ ଆପଣମାନଙ୍କର ତିନୋଟି ସିଫ୍ଟରେ ଅନଲାଇନ୍ ଦ୍ୱାରା ପରିଚାଳନା କରାଯାଇଥିଲା। କିନ୍ତୁ ପ୍ରଶ୍ନର ଅନେକ ପ୍ରକାର ତ୍ରୁଟି ଥିଲା। ଏ ସଂକ୍ରାନ୍ତରେ ପରୀକ୍ଷାର୍ଥୀଙ୍କ ସମେତ ବହୁ ଶିକ୍ଷକ ସଂଗଠନ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦାନ କରିଥିଲେ। ତେଣୁ ପରବର୍ତ୍ତୀ ସମୟରେ ପରୀକ୍ଷା ପରିଚାଳନା କରିଥିବା କମ୍ପ୍ୟୁଟର ଫାର୍ମ ଦୋଷ ଲୁଚାଇବାକୁ ଯାଇ ତ୍ରୁଟି ଥିବା ପ୍ରଶ୍ନକୁ ସଂଶୋଧନ କରି ସେହି ଅନୁସାରେ ଆପଣଙ୍କର ଆନ୍ସର୍ କି କ'ଣ କରିଥିଲେ, ନେଟ୍ରେ ଛାଡ଼ିଥିଲେ। ତେଣୁ ଏହାକୁ ନେଇ ଆପଣମାନଙ୍କୁ ପୁଣି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ଚଳିତ ବର୍ଷ ଅକ୍ଟୋବର 21 ତାରିଖ ଦିନ ଆପଣମାନେ ଜାଣିଥିବେ, ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯାହାକି ବୈଠକରେ ପ୍ରଶ୍ନପତ୍ର ସମୀକ୍ଷା ପାଇଁ ଏକ କଣ୍ଡକ୍ଟିଂ ବୋର୍ଡ଼ ଗଠନ କରିବା ପାଇଁ ନିଜେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କ'ଣ କରିଥିଲେ, ପ୍ରକାଶ କରିଥିଲେ ଏବଂ ତା ସହିତ ଆପଣମାନଙ୍କର 20 ତାରିଖ ଦିନ ଫଳ ପ୍ରକାଶ ନେଇକି ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ନ୍ୟୁଜ୍। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ଯେଉଁ ପିଲାମାନେ ଚ୍ୟାଲେଞ୍ଜିଂ କରିଥିଲେ, ତ ସେମାନଙ୍କର ଯେଉଁ 500 ଟଙ୍କା ଲେଖାଏଁ ସେମାନେ କେବେ ଫେରି ପାଇବେ? ଦେଖନ୍ତୁ, ଏ ନେଇକି ଆପଣମାନଙ୍କର ବୋର୍ଡ଼ ୱେବସାଇଟ୍ରେ କିଛି ବି ଏପର୍ଯ୍ୟନ୍ତ ପ୍ରକାଶ ହୋଇନାହିଁ। ତ ଯେତେବେଳେ ବି ଏ ନେଇକି ଆପଣମାନଙ୍କର ଅପଡ଼େଟ୍ ଆସିବ, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ପ୍ରଦାନ କରିବି। ତ ଆଗକୁ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କୁ ପଇସା ମିଳୁଛି କି ନାହିଁ। ତ ଡିଟେଲ୍ସ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରିବୁ। ତ ଦୟାପୂର୍ବକ ଆପଣମାନେ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକ, ଧନ୍ୟବାଦ।